ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଭଞ୍ଜନଗର ପୁରୁଣା ଜେଲ୍ ପଡ଼ିଆ ବା ଜେଲ୍ ପଡ଼ିଆ ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି ଉପଖଣ୍ଡ ସଦର ମହକୁମା ଭଞ୍ଜନଗର। ସେଥିରେ 80ତମ ସ୍ୱାଧୀନତା ଦିବସ ପାଳନ ନିମନ୍ତେ ପ୍ୟାରେଡ୍, ପ୍ରସ୍ତୁତି ପ୍ୟାରେଡ୍ ଅନୁଷ୍ଠିତ ହେଉଛି, ଯେଉଁଥିରେ କି ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି ଏବଂ ନିଜର ଆକର୍ଷଣୀୟ ପ୍ୟାରେଡ୍ ପ୍ରଦର୍ଶନ କରୁଛନ୍ତି, ଯାହାଫଳରେ କି ସେହି ଅଭ୍ୟାସ ପ୍ୟାରେଡ୍ ଦ୍ୱାରା 15 ଅଗଷ୍ଟ ଦିନ ସେମାନେ ସଫଳ ଭାବରେ ନିଜର ପାରଦର୍ଶିତା ବା ବିଚକ୍ଷଣ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପ୍ୟାରେଡ୍ ପ୍ରଦର୍ଶନ କରି ଲୋକଙ୍କୁ ଆକର୍ଷିତ କରିପାରିବେ। ସେଥିପାଇଁ ଆମର ସରକାରୀ ବା ପ୍ରଶାସନିକ ସ୍ତରରେ ବିଧିବଦ୍ଧ ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଏଥିରେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏହି ପ୍ୟାରେଡ୍ ପଡ଼ିଆରେ ପ୍ୟାରେଡ୍ର ସୁପରିଚାଳନା ନିମନ୍ତେ କେଏସ୍ଓବି କଲେଜର ଏନ୍ସିସି ଆର୍ମି ୱିଙ୍ଗ ଅଫିସର ଏବଂ କେଏସ୍ଓବି କଲେଜର ଏନ୍ସିସି ନାଭାଲ ୱିଙ୍ଗ ଅଫିସରମାନଙ୍କ ସହ ବିଦ୍ୟାଳୟର ଏନ୍ସିସି ଆର୍ମି ୱିଙ୍ଗ ଅଫିସରମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏଠାରେ ଆମର ସୂଚନା ଲୋକ ସମ୍ପର୍କ ବିଭାଗ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏହା ସହିତ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ବିଭିନ୍ନ ସଦସ୍ୟ ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି। ଏହି ପ୍ରସ୍ତୁତି ପ୍ୟାରେଡକୁ ସୁଚାରୁ ରୂପେ ତୁଲାଇବା ପାଇଁ କିଛି ପୁରାତନ ଛାତ୍ର ସହିତ ଆମର ରିଟାୟାର୍ଡ଼ ବା ଅବସରପ୍ରାପ୍ତ ସୈନିକ କର୍ମଚାରୀମାନେ ମଧ୍ୟ ଆସି ଦେଖି ପରଖୁଛନ୍ତି ସେମାନଙ୍କର ଆକର୍ଷଣୀୟ ପ୍ୟାରେଡକୁ। ଯୁଦ୍ଧବାଦ୍ୟ ବା ଡ୍ରମ୍ ବାଦ୍ୟର ତାଳେ ତାଳେ ଛାତ୍ରଛାତ୍ରୀ ବା ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ପ୍ରସ୍ତୁତି ପ୍ୟାରେଡ୍ ପ୍ରଦର୍ଶନ କରୁଛନ୍ତି। ନିଶ୍ଚିତ ଦର୍ଶକ ବନ୍ଧୁ, ଆପଣ ଏହି ପ୍ରସ୍ତୁତି ପ୍ୟାରେଡକୁ ଦେଖନ୍ତୁ। ଆମର ଏହି ଖବର ଟୁଡେ ଭଞ୍ଜନଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର ଏବଂ ନିଜର ମତାମତ ବା କମେଣ୍ଟ ମଧ୍ୟ କମେଣ୍ଟ ବକ୍ସରେ ରଖନ୍ତୁ। ବିଶେଷ ଭାବରେ ଆମର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନଙ୍କୁ ବିଶେଷ ଅନୁରୋଧ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାକୁ ଆଗକୁ ବଢ଼ାନ୍ତୁ। ଆପଣମାନେ ଦେଖୁଛନ୍ତି 80ତମ ସ୍ୱାଧୀନତା ଦିବସ ପ୍ୟାରେଡ୍ ଯେଉଁ ପାଳନ ହେବ 15 ଅଗଷ୍ଟ ଦିନ, ସେଥିପାଇଁ ଛାତ୍ରଛାତ୍ରୀ ବା ବିଭିନ୍ନ ସ୍କୁଲ କଲେଜର ପିଲାମାନେ ଏଠାରେ ନିଜର ପ୍ୟାରେଡ୍ ବା ଆକର୍ଷଣୀୟ ପ୍ୟାରେଡ୍ ପ୍ରସ୍ତୁତି ପ୍ରଦର୍ଶନ କରୁଛନ୍ତି, ଅଭ୍ୟାସ ପ୍ୟାରେଡ୍। ଅନେକ ଧର୍ମ, ସମ୍ପ୍ରଦାୟ, ସଂସ୍କୃତି ଓ ଭାଷାର ମହାମିଳନର ପ୍ରତୀକ ସୁଜଳା ସୁଫଳା ଶସ୍ୟଶ୍ୟାମଳା ପୁଣ୍ୟଭୂମି ଭାରତବର୍ଷର 80ତମ ସ୍ୱାଧୀନତା ଦିବସ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ ହେବାକୁ ଯାଉଛି ଭଞ୍ଜନଗର ଏହି ଷ୍ଟାଡିୟମ ବା ପୁରୁଣା ଜେଲ୍ ପଡ଼ିଆରେ। ଏହି ଅବସରରେ ଜେଲ୍ ପଡ଼ିଆ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଭଞ୍ଜନଗର ଉପଖଣ୍ଡ ସ୍ତରୀୟ ମହାନ ସ୍ୱାଧୀନତା ଦିବସ ଉତ୍ସବ। ଏଥିରେ ଆମର ମୁଖ୍ୟ ଅତିଥି ରୂପେ ଘୁମୁସର ଉପଜିଲ୍ଲାପାଳ ଉମାଶଙ୍କର ବେହେରା, ଶ୍ରୀ ଉମାଶଙ୍କର ବେହେରା ଅଂଶଗ୍ରହଣ କରିବେ ବା ଜାତୀୟ ପତାକାକୁ ଉତ୍ତୋଳନ କରିବେ। ତେଣୁ ଆସନ୍ତୁ, ଏହି ମହାନ ଉତ୍ସବ ବା ଅଗଷ୍ଟ 15 ତାରିଖ ଦିନ ଯେଉଁ ଉତ୍ସବ ଅନୁଷ୍ଠିତ ହେବ ଏହି ଷ୍ଟାଡିୟମରେ, ଏଥିରେ ଯୋଗ ଦେବା, ଆମ ସ୍ୱାଧୀନତା ପାଇଁ ବଳିଦାନ ଦେଇଥିବା ରାଷ୍ଟ୍ରନାୟକମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେବା ସହିତ ଜାତୀୟ ସଂହତି ରକ୍ଷା କରିବା ନିମନ୍ତେ ସଂକଳ୍ପବଦ୍ଧ ନେବା ଏହି ଷ୍ଟାଡିୟମରେ। ସେଥିପାଇଁ ବିଶେଷ ଜନସାଧାରଣମାନଙ୍କୁ ଅନୁରୋଧ କରାଯାଉଛି, ଏହି 15 ଅଗଷ୍ଟ ଦିନ ଏହି ପଡ଼ିଆକୁ ଆସନ୍ତୁ ଆପଣ ସପରିବାର ସହିତ ଏବଂ ନିଜର ଛାତ୍ରଛାତ୍ରୀ ବା ପିଲାମାନଙ୍କ ସହିତ ଏହି ଆକର୍ଷଣୀୟ ପ୍ୟାରେଡ୍ ଦେଖି ସେମାନଙ୍କୁ ଉତ୍ସାହିତ କରନ୍ତୁ। ହେବାକୁ ଥିବା 80ତମ ଅଗଷ୍ଟ 15 ପ୍ୟାରେଡ୍ ବା ସ୍ୱାଧୀନତା ଦିବସ, ଯାହାକି ତାର ଅଭ୍ୟାସ ପ୍ୟାରେଡ୍ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏହି ଷ୍ଟାଡିୟମ ବା ପୁରୁଣା ଜେଲ୍ ପଡ଼ିଆଠାରେ ଅନୁଷ୍ଠିତ ହେଉଛି। ଏଥିରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ, ସେମାନେ ଆକର୍ଷଣୀୟ ପ୍ୟାରେଡ୍ ପ୍ରଦର୍ଶନ କରିବେ। ତାହାକୁ ମଧ୍ୟ ନିରୀକ୍ଷଣ କରିବା ପାଇଁ ଏକ ମଣ୍ଡଳୀ ଗଠନ କରାଯାଇଛି। ପୁରୁଣା ବା ରିଟାୟାର୍ଡ଼ ଆର୍ମି ଅଫିସରମାନେ, ବିଭିନ୍ନ ବରିଷ୍ଠ ଗରିଷ୍ଠ ସମ୍ମାନନୀୟ ବ୍ୟକ୍ତିମାନେ ଏହାକୁ ତାଲିକା ଅନ୍ତର୍ଭୁକ୍ତ କରି, ମାର୍କିଂ କରି ସେମାନଙ୍କୁ ପୁରସ୍କୃତ ମଧ୍ୟ ପ୍ରଦାନ କରିବେ। ସେଥିପାଇଁ କିଛି ବିଭାଗ ବା ଅଲଗା ଅଲଗା ନାମ ଦିଆଯାଇଛି ଏହି ଛାତ୍ରଛାତ୍ରୀମାନଙ୍କର ଏନ୍ସିସି ବିଭିନ୍ନ ପ୍ରକାର ପ୍ୟାରେଡ୍ ଟ୍ରୁପକୁ। ଯେପରିକି ଆପଣ ବର୍ତ୍ତମାନ ଦେଖିବାକୁ, ପଢ଼ିବାକୁ, ଶୁଣିବାକୁ ଯାଉଛନ୍ତି, କ ବିଭାଗ ଏନ୍ସିସି ବିଭାଗ, ସିନିୟର ଏନ୍ସିସି କେଏସ୍ଓବି ମହାବିଦ୍ୟାଳୟ ଭଞ୍ଜନଗର, ସିନିୟର ନାଭାଲ ୱିଙ୍ଗ କେଏସ୍ଓବି ମହାବିଦ୍ୟାଳୟ ଭଞ୍ଜନଗର। ଇଏ ରହିଲା କ ବିଭାଗ। ଖ ବିଭାଗରେ ଜୁନିୟର ଏନ୍ସିସି ଆର୍ମି ୱିଙ୍ଗ ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟ ଭଞ୍ଜନଗର। ଦ୍ୱିତୀୟରେ ଜୁନିୟର ଏନ୍ସିସି ଏୟାର ୱିଙ୍ଗ ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟ ଭଞ୍ଜନଗର। ତୃତୀୟରେ ଜୁନିୟର ଏନ୍ସିସି ନାଭାଲ ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟ ଭଞ୍ଜନଗର। ସେହିପରି ଖ ବିଭାଗରେ ଜୁନିୟର ସ୍କାଉଟ୍ ଓ ରେଡ଼କ୍ରସ୍ ବିଭାଗ ରହିଅଛି। ସେମାନଙ୍କୁ ମଧ୍ୟ ଆଠଟି ଭାଗରେ ବିଭକ୍ତ କରାଯାଇଛି, ଯେପରିକି ବାଳକ ସ୍କାଉଟ୍ ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟ, ବାଳିକା ଗାଇଡ଼ ଦୀନବନ୍ଧୁ ବାଳିକା ଉଚ୍ଚ ବିଦ୍ୟାଳୟ, ବାଳକ ସ୍କାଉଟ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାଳିକା ଗାଇଡ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାଳିକା ରେଡ଼କ୍ରସ୍ ଦୀନବନ୍ଧୁ ବାଳିକା ଉଚ୍ଚ ବିଦ୍ୟାଳୟ, ଜୁନିୟର ରେଡ଼କ୍ରସ୍ ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟ ଭଞ୍ଜନଗର, ଡିଏଭି ପିଟିଏସ୍ଆର୍ ଭଞ୍ଜନଗର, ବାଳକ ସ୍କାଉଟ୍ ସେଣ୍ଟ ଜାଭିୟର୍ସ ହାଇସ୍କୁଲ। ଏପରି ଆଠଟି ବିଭାଗ ଗ ବିଭାଗରେ ରହିଛନ୍ତି। ସେହିପରି ଘ ବିଭାଗରେ ସିଭିଲିଆନ ବିଭାଗ, ସେଥିରେ ରହିଛନ୍ତି 10 ଗୋଟି ଦଳ। ସେଥିମଧ୍ୟରୁ ରେଡ଼କ୍ରସ୍ କେଏସ୍ଓବି ମହାବିଦ୍ୟାଳୟ ଭଞ୍ଜନଗର, ସିଭିଲିଆନ ସାବିତ୍ରୀ ମହିଳା ମହାବିଦ୍ୟାଳୟ ଭଞ୍ଜନଗର, ତୃତୀୟରେ civilian Bhanja college of computer management, ଚତୁର୍ଥରେ ସିଭିଲିଆନ ଘୁମୁସର ଆବାସିକ ମହାବିଦ୍ୟାଳୟ, ପଞ୍ଚମରେ ସିଭିଲିଆନ ସତ୍ୟସାଇ ବିଦ୍ୟାବିହାର, ଷଷ୍ଠରେ ସିଭିଲିଆନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସପ୍ତମରେ ସିଭିଲିଆନ ସେଣ୍ଟ ଜାଭିୟର୍ସ ହାଇସ୍କୁଲ, ଅଷ୍ଟମରେ ସିଭିଲିଆନ ସେଣ୍ଟ ଆନ୍ସ ଇଂରାଜୀ ମିଡ଼ିୟମ ବିଦ୍ୟାଳୟ, ନବମରେ ସିଭିଲିଆନ ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟ, ଦଶମରେ ସ୍ୱାମୀ ବିବେକାନନ୍ଦ ବିଦ୍ୟାଳୟ। ଏହିପରି ଚାରିଗୋଟି ବିଭାଗ ବଣ୍ଟନ କରାଯାଇଛି ଏହି ଆକର୍ଷଣୀୟ ପ୍ୟାରେଡ୍ ପ୍ରଦର୍ଶନ କରୁଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ। ସେମାନଙ୍କ ମଧ୍ୟରୁ ଯେଉଁ ଦଳ ଉତ୍ତମ ପ୍ରଦର୍ଶନ କରିବ, ସେହି ଅନୁସାରେ ମାର୍କିଂ ଅନୁସାରେ ସେମାନଙ୍କୁ ପୁରସ୍କୃତ କରାଯିବ। ଏହା ସହିତ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବକ୍ତୃତା, ଚିତ୍ରାଙ୍କନ, ବିଭିନ୍ନ ପ୍ରକାର ବକ୍ତୃତାରେ ଅଂଶଗ୍ରହଣ, ବିଭିନ୍ନ ପର୍ଯ୍ୟାୟରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀ ମଧ୍ୟ ଏଥିରେ ପୁରସ୍କୃତ କରାଯିବ ସବ୍ ଡିଭିଜନ ସ୍ତରରେ। ସେହିପରି ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ଯେଉଁମାନେ ବା ଯେଉଁ ଦଳ ପ୍ରଦର୍ଶନ କରିବେ ସ୍କୁଲର ଛାତ୍ରଛାତ୍ରୀମାନେ, ସେମାନଙ୍କୁ ମଧ୍ୟ ଏଠାରେ ଏହି ପଡ଼ିଆରେ ହିଁ ସେମାନଙ୍କୁ ପୁରସ୍କୃତ କରାଯିବ। ନିଶ୍ଚିତ ଭାବରେ ଏହା ଏକ ଆକର୍ଷଣୀୟ ଭବ୍ୟ ସମାରୋହ ଅନୁଷ୍ଠିତ ପ୍ରତିବର୍ଷ ହେଉଛି, ଏ ବର୍ଷ ମଧ୍ୟ ହେବ। ସେଥିପାଇଁ ଆପଣମାନେ ବା ଅଭିଭାବକ ମାନେ ଆସନ୍ତୁ, ଦେଖନ୍ତୁ, ନିଜର ଛାତ୍ରଛାତ୍ରୀ ବା ନିଜର ଭଞ୍ଜନଗରର ଗାରିମା ଗୌରବକୁ ଅକ୍ଷୁଣ୍ଣ ରଖିବା ପାଇଁ ଦେଖି ଆନନ୍ଦ ଲାଭ କରି ଯାଆନ୍ତୁ ଏବଂ ଆମର ଜାତୀୟ ପତାକାକୁ ସମ୍ମାନ ଜଣାଇବା ସହିତ ତାର ସମ୍ମାନକୁ ଅକ୍ଷୁଣ୍ଣ ରଖିବା ପାଇଁ ପ୍ରାଣପଣେ ଉଦ୍ୟମ ବା ଚେଷ୍ଟା କରନ୍ତୁ। ଜୟ ହିନ୍ଦ, ଜୟ ଭାରତ। ହେବାକୁ ଥିବା 80ତମ ଅଗଷ୍ଟ 15 ପ୍ୟାରେଡ୍ ବା ସ୍ୱାଧୀନତା ଦିବସ, ଯାହାକି ତାର ଅଭ୍ୟାସ ପ୍ୟାରେଡ୍ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏହି ଷ୍ଟାଡ଼ିୟମ୍ ବା ପୁରୁଣା ଜେଲ୍ ପଡ଼ିଆଠାରେ ଅନୁଷ୍ଠିତ ହେଉଛି। ଏଥିରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ, ସେମାନେ ଆକର୍ଷଣୀୟ ପ୍ୟାରେଡ୍ ପ୍ରଦର୍ଶନ କରିବେ। ତାହାକୁ ମଧ୍ୟ ନିରୀକ୍ଷଣ କରିବା ପାଇଁ ଏକ ମଣ୍ଡଳୀ ଗଠନ କରାଯାଇଛି। ପୁରୁଣା ବା ରିଟାୟାର୍ଡ଼ ଆର୍ମି ଅଫିସରମାନେ, ବିଭିନ୍ନ ବରିଷ୍ଠ ଗରିଷ୍ଠ ସମ୍ମାନନୀୟ ବ୍ୟକ୍ତିମାନେ ଏହାକୁ ତାଲିକା ଅନ୍ତର୍ଭୁକ୍ତ କରି ମାର୍କିଂ କରି ସେମାନଙ୍କୁ ପୁରସ୍କୃତ ମଧ୍ୟ ପ୍ରଦାନ କରିବେ। ସେଥିପାଇଁ କିଛି ବିଭାଗ ବା ଅଲଗା ଅଲଗା ନାମ ଦିଆଯାଇଛି ଏହି ଛାତ୍ରଛାତ୍ରୀମାନଙ୍କର ଏନ୍ସିସି ବିଭିନ୍ନ ପ୍ରକାର ପ୍ୟାରେଡ୍ ଟ୍ରୁପକୁ। ଯେପରିକି ଆପଣ ବର୍ତ୍ତମାନ ଦେଖିବାକୁ, ପଢ଼ିବାକୁ, ଶୁଣିବାକୁ ଯାଉଛନ୍ତି, କ ବିଭାଗ ଏନ୍ସିସି ବିଭାଗ, ସିନିୟର ଏନ୍ସିସି କେଏସ୍ଓବି ମହାବିଦ୍ୟାଳୟ ଭଞ୍ଜନଗର, ସିନିୟର ନାଭାଲ ୱିଙ୍ଗ କେଏସ୍ଓବି ମହାବିଦ୍ୟାଳୟ ଭଞ୍ଜନଗର। ଇଏ ରହିଲା କ ବିଭାଗ। ଖ ବିଭାଗରେ ଜୁନିୟର ଏନ୍ସିସି ଆର୍ମି ୱିଙ୍ଗ ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟ ଭଞ୍ଜନଗର, ଦ୍ୱିତୀୟରେ ଜୁନିୟର ଏନ୍ସିସି ଏୟାର ୱିଙ୍ଗ ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟ ଭଞ୍ଜନଗର, ତୃତୀୟରେ ଜୁନିୟର ଏନ୍ସିସି ନାଭାଲ ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟ ଭଞ୍ଜନଗର। ସେହିପରି ଖ ବିଭାଗରେ ଜୁନିୟର ସ୍କାଉଟ୍ ଓ ରେଡ଼କ୍ରସ୍ ବିଭାଗ ରହିଅଛି। ସେମାନଙ୍କୁ ମଧ୍ୟ ଆଠଟି ଭାଗରେ ବିଭକ୍ତ କରାଯାଇଛି, ଯେପରିକି ବାଳକ ସ୍କାଉଟ୍ ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟ, ବାଳିକା ଗାଇଡ଼ ଦୀନବନ୍ଧୁ ବାଳିକା ଉଚ୍ଚ ବିଦ୍ୟାଳୟ, ବାଳକ ସ୍କାଉଟ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାଳିକା ଗାଇଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାଳିକା ରେଡ଼କ୍ରସ୍ ଦୀନବନ୍ଧୁ ବାଳିକା ଉଚ୍ଚ ବିଦ୍ୟାଳୟ, ଜୁନିୟର ରେଡ଼କ୍ରସ୍ ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟ ଭଞ୍ଜନଗର, ଡିଏଭି ପିଟିଏସ୍ଆର୍ ଭଞ୍ଜନଗର, ବାଳକ ସ୍କାଉଟ୍ ସେଣ୍ଟ ଜାଭିୟର୍ସ ହାଇସ୍କୁଲ। ଏପରି ଆଠଟି ବିଭାଗ ଗ ବିଭାଗରେ ରହିଛନ୍ତି। ସେହିପରି ଘ ବିଭାଗରେ ସିଭିଲିଆନ ବିଭାଗ, ସେଥିରେ ରହିଛନ୍ତି 10 ଗୋଟି ଦଳ। ସେଥିମଧ୍ୟରୁ ରେଡ଼କ୍ରସ୍ କେଏସ୍ଓବି ମହାବିଦ୍ୟାଳୟ ଭଞ୍ଜନଗର, ସିଭିଲିଆନ ସାବିତ୍ରୀ ମହିଳା ମହାବିଦ୍ୟାଳୟ ଭଞ୍ଜନଗର, ତୃତୀୟରେ civilian Bhanja college of computer management, ଚତୁର୍ଥରେ ସିଭିଲିଆନ ଘୁମୁସର ଆବାସିକ ମହାବିଦ୍ୟାଳୟ, ପଞ୍ଚମରେ ସିଭିଲିଆନ ସତ୍ୟସାଇ ବିଦ୍ୟାବିହାର, ଷଷ୍ଠରେ ସିଭିଲିଆନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସପ୍ତମରେ ସିଭିଲିଆନ ସେଣ୍ଟ ଜାଭିୟର୍ସ ହାଇସ୍କୁଲ, ଅଷ୍ଟମରେ ସିଭିଲିଆନ ସେଣ୍ଟ ଆନ୍ସ ଇଂରାଜୀ ମିଡ଼ିୟମ ବିଦ୍ୟାଳୟ, ନବମରେ ସିଭିଲିଆନ ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟ, ଦଶମରେ ସ୍ୱାମୀ ବିବେକାନନ୍ଦ ବିଦ୍ୟାଳୟ। ଏହିପରି ଚାରିଗୋଟି ବିଭାଗ ବଣ୍ଟନ କରାଯାଇଛି ଏହି ଆକର୍ଷଣୀୟ ପ୍ୟାରେଡ୍ ପ୍ରଦର୍ଶନ କରୁଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ। ସେମାନଙ୍କ ମଧ୍ୟରୁ ଯେଉଁ ଦଳ ଉତ୍ତମ ପ୍ରଦର୍ଶନ କରିବ, ସେହି ଅନୁସାରେ ମାର୍କିଂ ଅନୁସାରେ ସେମାନଙ୍କୁ ପୁରସ୍କୃତ କରାଯିବ। ଏହା ସହିତ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବକ୍ତୃତା, ଚିତ୍ରାଙ୍କନ, ବିଭିନ୍ନ ପ୍ରକାର ବକ୍ତୃତାରେ ଅଂଶଗ୍ରହଣ, ବିଭିନ୍ନ ପର୍ଯ୍ୟାୟରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀ ମଧ୍ୟ ଏଥିରେ ପୁରସ୍କୃତ କରାଯିବ ସବ୍ ଡିଭିଜନ ସ୍ତରରେ। ସେହିପରି ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ଯେଉଁମାନେ ବା ଯେଉଁ ଦଳ ପ୍ରଦର୍ଶନ କରିବେ ସ୍କୁଲର ଛାତ୍ରଛାତ୍ରୀମାନେ, ସେମାନଙ୍କୁ ମଧ୍ୟ ଏଠାରେ ଏହି ପଡ଼ିଆରେ ହିଁ ସେମାନଙ୍କୁ ପୁରସ୍କୃତ କରାଯିବ। ନିଶ୍ଚିତ ଭାବରେ ଏହା ଏକ ଆକର୍ଷଣୀୟ ଭବ୍ୟ ସମାରୋହ ଅନୁଷ୍ଠିତ ପ୍ରତିବର୍ଷ ହେଉଛି, ଏ ବର୍ଷ ମଧ୍ୟ ହେବ।
ସେଥିପାଇଁ ଆପଣମାନେ ବା ଅଭିଭାବକ ମାନେ ଆସନ୍ତୁ, ଦେଖନ୍ତୁ, ନିଜର ଛାତ୍ରଛାତ୍ରୀ ବା ନିଜର ଭଞ୍ଜନଗରର ଗାରିମା ଗୌରବକୁ ଅକ୍ଷୁଣ୍ଣ ରଖିବା ପାଇଁ ଦେଖି ଆନନ୍ଦ ଲାଭ କରି ଯାଆନ୍ତୁ ଏବଂ ଆମର ଜାତୀୟ ପତାକାକୁ ସମ୍ମାନ ଜଣାଇବା ସହିତ ତାର ସମ୍ମାନକୁ ଅକ୍ଷୁଣ୍ଣ ରଖିବା ପାଇଁ ପ୍ରାଣପଣେ ଉଦ୍ୟମ ବା ଚେଷ୍ଟା କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।
ಚೆಂಡ ಮನೆ ಮನೆಗೂ ತ್ರಿವರ್ಣ.
ಬಣ್ಣಕೋಳಿ.